ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରେ ଆପଣମାନେ ସୁସ୍ଥରେ ଥିବେ ଏବଂ ମସ୍ତରେ ଥିବେ। ଚାଲନ୍ତୁ ସାଙ୍ଗମାନେ, ଗୋଟେ ଓଡ଼ିଶାର ପାରମ୍ପରିକ ରେସିପି ପ୍ରସ୍ତୁତ କରିବା, ଯାହା ଅତି ସରଳ, ସ୍ୱାସ୍ଥ୍ୟକର, ସ୍ୱାଦିଷ୍ଟ ରହିବ। ଯାହାକୁ ଖାଇଲେ ଭଲ ସ୍ୱାଦ ତ ମିଳିବ, ତା ସାଙ୍ଗକୁ ଭଲ ସ୍ୱାସ୍ଥ୍ୟ ମଧ୍ୟ ରହିବ। ନା ଏଥିରେ ଅଧିକା ତେଲ ଅଛି, ନା ମସଲା, ନା ଅଧିକ ପରିଶ୍ରମ। ପ୍ରତ୍ୟେକ ଓଡ଼ିଆଙ୍କ ପସନ୍ଦ ଛୁଇଁ ସନ୍ତୁଳା। ଚାଲନ୍ତୁ, ମୁଁ କିଭଳି ଭାବେ ପ୍ରସ୍ତୁତ କଲି ଆପଣମାନଙ୍କୁ କରିକି ଦେଖାଉଛି। ମୁଁ ଗୋଟେ ପ୍ରେସରରେ ଅଳ୍ପ ପାଣି କିଛି ଦେଇଥିଲି, ତାକୁ ଗରମ କରିବାକୁ ଛାଡ଼ିଦେଇ ଏଠି ପରିବା କାଟି ନେଇଛି। ଆଳୁ, କଖାରୁ, ବିନ୍ସ ନେଇଛି। ଆଉ ଗୋଟେ ଏଥିରେ ସାରୁ, ଅମୃତଭଣ୍ଡା, ବାଇଗଣ ଏବଂ ଛୁଇଁ ନେଇଛି। ଏଇସବୁ ପରିବାକୁ ଧୋଇକି ମୁଁ ପ୍ରେସରରେ ଯେଉଁ ପାଣି ଗରମ କରିଥିଲି ତା ଦେହରେ ପକାଇଦେବି ଏବଂ ଏଥିରେ ହଳଦୀ, ଲୁଣ, ଚିନି ଟିକେ ଓ ଟମାଟୋ ଟିକେ ଦେଇ ପ୍ରେସର ବନ୍ଦ କରିଦେବି। ତାକୁ ଗୋଟେ ସିଟି ଆସିଲା ପରେ ତାକୁ ବନ୍ଦ କରିନେବା। ସନ୍ତୁଳାକୁ ଛୁଙ୍କ କରିବା ପାଇଁ ମୁଁ ଏପଟେ କ'ଣ କରିଥିଲି ନା, 20-25ଟା ରସୁଣକୁ ଭଲକି ଛଡ଼େଇକି ନେଇଥିଲି। ଆଉ ଗୋଟେ ବଡ଼ ଚାମଚ ନେଇଥିଲି ପଞ୍ଚ ଫୁଟଣ। ସନ୍ତୁଳାରେ ପଞ୍ଚ ଫୁଟଣଟା ହିଁ ଭଲ ଲାଗେ। ତା ସାଙ୍ଗକୁ 3ଟି କିମ୍ବା 4ଟି ଲଙ୍କା ନେଇଥିଲି। ଏପଟେ ମୋର ପ୍ରେସରରେ ସିଟି ବି ଦେଇସାରିଲାଣି। କିଛି ଧନିଆ ପତ୍ର ମଧ୍ୟ ରଖିଥିଲି। ଏବେ କ'ଣ କରିବା ନା, ରସୁଣ ତକ ଭଲକି ଗୋଟେ ହେମଦସ୍ତାରେ କୁଟିକି ବାହାର କରିନେବା। କଡ଼େଇଟି ଗରମ କରି ସୋରିଷ ତେଲରେ ହିଁ ସନ୍ତୁଳାଟାକୁ ପକାଇଲେ ଭଲ ଲାଗେ। ପ୍ରଥମେ ଲଙ୍କା ଦେଇ ରସୁଣ ଦେଇ ଦେଇଥିଲି ଏବଂ ରସୁଣ ଟିକେ ନାଲି ହେଲା ପରେ ସବୁ ସାଇଡ଼୍ କରିନେବା ଏବଂ ପଞ୍ଚ ଫୁଟଣକୁ ଦେଇଦେବା। ତାପରେ ଆମେ କାଟିକି ଯେଉଁ ରଖିଥିଲେ ଧନିଆ ପତ୍ର, ତାକୁ ସବୁ ଦେଇଦେବା। ଦେଇସାରିଲା ପରେ କ'ଣ କରିବା ନା, ଆମେ ସିଝେଇକି ରଖିଥିଲେ ସନ୍ତୁଳା ତକ ଏଥିରେ ଢାଳିଦେବା। ବହୁତ ଗରମ ଥିବ, ଅଳ୍ପ ଅଳ୍ପ କରିକି ଧୀରେ ଧୀରେ କି ଢାଳିବା। ଯେମିତି ଆମେ ବି ନିଜେ ସୁରକ୍ଷିତ ରହିବା, ଆମ ଉପରକୁ ନ ଢାଳିବ, ସେମିତି ନିଜକୁ ବଞ୍ଚେଇ ଆମେ କ'ଣ କରିବା ନା, ସନ୍ତୁଳାଟା ଢାଳିଦେବା ଏବଂ ଟିକେ ଅଳ୍ପ ଲୁଣ ଟିକେ ଦେଇ ତାକୁ ଫୁଟେଇଦେବା। କାହିଁକିନା ଆମେ ପାଣିକି ଆଉ ଟିକେ ପ୍ରେସର ଖୋଲିକି ଦେଇଥିଲେ। ଏବେ ପ୍ରସ୍ତୁତ ହେଇଗଲା।